5 ଦଫା ଦାବି ନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ଅବରୋଧ। ଗତ ବନ୍ୟାରେ ଭଦ୍ରକ ଜିଲ୍ଲାର 7ଟି ବ୍ଲକ ଓ 4ଟି ପୌରାଞ୍ଚଳରେ ବ୍ୟାପକ କ୍ଷତି ଘଟିଛି। ବନ୍ୟା ଦ୍ୱାରା ହଜାର ହଜାର ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି। ଜିଲ୍ଲା ପ୍ରଶାସନ ଫସଲ ହାନିର ସଠିକ୍ ଆକଳନ କରି ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା ସହ ବନ୍ୟା ଯୋଗୁଁ ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ଘରଭଙ୍ଗା ସହାୟତା ଯୋଗାଇ ଦେବାରେ ପୂର୍ଣ୍ଣ ବିଫଳ ହୋଇଛି। ଭଦ୍ରକରେ ସବୁଠାରୁ ବଡ଼ ହତ୍ୟାକାରୀ ସାଜିଥିବା ଜାତୀୟ ରାଜପଥର ଆଖୁଆପଦାଠାରୁ ରାଣୀତାଲ ମଧ୍ୟରେ ଦୁର୍ଘଟଣା ଯୋଗୁଁ ଗତ 3.5 ବର୍ଷରେ 468 ଜଣ ମୃତ୍ୟୁବରଣ କରିଛନ୍ତି। ଭଦ୍ରକ ଜିଲ୍ଲା ପରିସୀମା ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ ସୀମା ମଧ୍ୟରେ ବହୁ ସ୍ଥାନରେ ବର୍ଷ ବର୍ଷ ଧରି ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି। ମାତ୍ର ଜାତୀୟ ରାଜପଥ ପ୍ରାଧିକରଣ ନିୟମାବଳୀ ଅନୁଯାୟୀ ରାସ୍ତା ନିର୍ମାଣ ବା ସମ୍ପ୍ରସାରଣ କାର୍ଯ୍ୟ କରାଯାଉ ନାହିଁ। ରାଜପଥର କାର୍ଯ୍ୟ ହେଉଥିବା ସ୍ଥାନମାନଙ୍କରେ ଯାନବାହନ ଓ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ଆବଶ୍ୟକୀୟ ସୂଚନା ଫଳକ ଓ ଡାଇଭର୍ସନ ସ୍ଥାନରେ ରେଡିୟମ ଷ୍ଟିକର ଇତ୍ୟାଦି ମଧ୍ୟ ଲଗାଯାଉ ନାହିଁ। ଆଖୁଆପଦାଠାରୁ ରାଣୀତାଲ ଯାଏ କୌଣସି ଜାଗାରେ ଗାଇଡଲାଇନକୁ ପାଳନ କରାଯାଇ ନାହିଁ। ତୁରନ୍ତ ଏସବୁକୁ କାର୍ଯ୍ୟକାରୀ କରିବା। ସଙ୍ଗୀତା ମୋଟର୍ସର କର୍ମଚାରୀଙ୍କ ମୃତ୍ୟୁକୁ ଦୀର୍ଘଦିନ ବିତି ଯାଇଥିଲେ ବି ଭଦ୍ରକ ପୁଲିସ ଅଭିଯୁକ୍ତକୁ ଗିରଫ କରିପାରି ନାହିଁ। ମୃତ୍ୟୁ ପାଇଁ ଦାୟୀ ସୋରୁମର ମାଲିକ ଚନ୍ଦନ ସାହାକୁ ଗିରଫ କରିବା, ଜିଲ୍ଲାରେ ଚାଲିଥିବା ନିଶା କାରବାର, ଡ୍ରଗ୍ସ ବ୍ୟବସାୟକୁ ବନ୍ଦ କରିବା, ନିଶା କାରବାରର ମୁଖ୍ୟ ଲିଙ୍କ ଶ୍ୟାମସୁନ୍ଦର ଗୁପ୍ତାକୁ ଗିରଫ କରିବା, କେନ୍ଦ୍ର ସରକାରଙ୍କର ଚାଷୀ ମାରଣ ବିଲ୍ ପ୍ରତ୍ୟାହାର କରିବା, କୋଭିଡ-19 ମହାମାରୀ ପରିଚାଳନାରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛି। କୋଭିଡ ହସ୍ପିଟାଲରେ ଭେଣ୍ଟିଲେଟର ବ୍ୟବସ୍ଥା କରାଯିବା ଭଳି ଦାବି ନେଇ ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ନଳିନୀକାନ୍ତ ମହାନ୍ତି ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ସୁବ୍ରତ ଦାସଙ୍କ ନେତୃତ୍ୱରେ ଉଭୟ ନିର୍ବାଚନ ମଣ୍ଡଳୀ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ନିକଟରେ ରାଜପଥ ଅବରୋଧ କରାଯାଇଥିଲା।
ସୁବ୍ରତ ଦାସ, ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ, ଭଣ୍ଡାରୀପୋଖରୀ। କଂଗ୍ରେସ ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ସାଧାରଣ ମଣିଷର ଯେତେବେଳେ ଭାଙ୍ଗି ପଡ଼ୁଛି, ତା କଥା ଶୁଣିବା ପାଇଁ କେହି ନାହିଁ, ସେହି ସମୟରେ କଂଗ୍ରେସ ଦଳ ଏକ ରାଜରାସ୍ତା ଅବରୋଧ ଭଳି କଠୋର ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲା। ଆମର ଯେଉଁ 5 ଦଫା ଦାବି ଥିଲା, ବନ୍ୟାରେ ପଲିଥିନ୍ ବଣ୍ଟନ ଆଜି ପର୍ଯ୍ୟନ୍ତ ହୋଇପାରିନଥିଲା, ସିଏ ଗୋଟେ ଦାବି ଥିଲା। ଚାଷୀମାନଙ୍କର ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ଦିଆହେଇନଥିଲା। ଦ୍ୱିତୀୟରେ, କୋଭିଡ଼ ମହାମାରୀ ସମୟରେ ଏଠି ଭଦ୍ରକ ଜିଲ୍ଲାର ଗୋଟିଏ ଆମର ସାଳନ୍ଦୀ ହସ୍ପିଟାଲ, କୋଭିଡ଼ ହସ୍ପିଟାଲ, ସେଠି ଭେଣ୍ଟିଲେଟରକୁ ଜରି ଢାଙ୍କିକି ରଖିଛନ୍ତି। ସାଧାରଣ ଲୋକ ପୋକ ମାଛି ଭଳିଆ ମରୁଛି। ଭେଣ୍ଟିଲେଟରରେ ଏଠି କେମିତି ଶୀଘ୍ର ଚାଲିବ, ଭେଣ୍ଟିଲେଟର ବ୍ୟବସ୍ଥା କରାଯିବ, ତାର ଦାବି ଥିଲା। ତୃତୀୟରେ, ଯେଉଁ ଜାତୀୟ ରାଜପଥ କାମ କରୁଛି ଯେଉଁ କଣ୍ଟ୍ରାକ୍ଟର, ଏଠି 3 ବର୍ଷ ଭିତରେ 680 ଜଣ ଲୋକ ପ୍ରାଣବଳି ଦେଲେଣି, ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେଣି, ହଜାରରୁ ଉର୍ଦ୍ଧ୍ୱ ଲୋକ ଆକ୍ସିଡେଣ୍ଟ ହେଇଛନ୍ତି। ବେପରୁଆ ମନୋବୃତ୍ତି ନେଇକି ମନମୁଖୀ କାର୍ଯ୍ୟ ପାଇଁ ଆଜି ଏଠି ମୃତ୍ୟୁବରଣ କରିଛନ୍ତି। ତେଣୁ NHI କର୍ତ୍ତୃପକ୍ଷଙ୍କ ପାଇଁ ରାଜରାସ୍ତା ଅବରୋଧ ହୋଇଥିଲା। ଆଉ ଯେଉଁ ଚତୁର୍ଥ ଦାବି ହେଉଛି, 3 ମାସ ଧରି କଂଗ୍ରେସ ଦଳ ଯେଉଁ ଚନ୍ଦନ ସାହା, ଯିଏକି ସଙ୍ଗୀତା ମୋଟର୍ସର ମାଲିକ, ସେ ଗୋଟେ ଲୋକକୁ ମାରିଦେଇଛି ବୋଲି, ତା ଦ୍ୱାରା ମରିଛି ବୋଲି ସେ ଗୋଟେ ଚିଠି ଲେଖି ଦେଇଥିଲା। ତା ନାଁରେ କେସ୍ ହେଇଛି, କିନ୍ତୁ ପୋଲିସ ପ୍ରଶାସନ ହାତ ବାନ୍ଧିକି ବସିଛି, ତାକୁ ଆରେଷ୍ଟ କରିନାହିଁ। ପଞ୍ଚମ ଦାବି ଥିଲା ଆମର, କେନ୍ଦ୍ର ସରକାର ଚାଷୀ ମାରଣ ଯେଉଁ ବିଲ୍ କରିଛି, ସେ ବିଲ୍ କି ପ୍ରତ୍ୟାହାର ଆମର ଦାବି ଥିଲା। ଏ ସମସ୍ତ ଦାବି ବାବଦରେ ଆମେ ଆଜି ଜାତୀୟ ରାଜପଥ ଅବରୋଧ କରିଥିଲୁ। ଜିଲ୍ଲାପାଳ ADMଙ୍କ ଜରିଆରେ ଆମକୁ ବର୍ତ୍ତମାନ ଏ ଦାବି ବାବଦରେ ଯେତିକି ଦାବି ଆମେ ଦେଇଛୁ ଯଥାର୍ଥ ବୋଲି କହି ଆମ ସହିତ ଆଲୋଚନା କରି ଏ ଦାବି ଖୁବ୍ ଶୀଘ୍ର ପୂରଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମକୁ ପ୍ରତିନିଧି ମଣ୍ଡଳୀ ଗୋଟେ ଜିଲ୍ଲାପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ସ୍ଥିର ଏବେ କରିଛନ୍ତି। ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖକୁ ଯାଉଛୁ। ଆଜି ରାସ୍ତାରୋକ ଏଇଠୁ ଆମେ ବନ୍ଦ କଲୁ। ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନ କଂଗ୍ରେସ ଦଳ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଧନ୍ୟବାଦ।
ଭାରପ୍ରାପ୍ତ ଉପଜିଲ୍ଲାପାଳ ମନୋରମା ଭୂୟାଁ ଏବଂ ଭଦ୍ରକ SDPO ସାର୍ଥକ ରାୟ ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ରାଜପଥ ଅବରୋଧ ଆନ୍ଦୋଳନ ପ୍ରତ୍ୟାହାର କରାଯିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। 3 ଦିନ ମଧ୍ୟରେ କୋଭିଡ ହସ୍ପିଟାଲରେ ଭେଣ୍ଟିଲେଟରକୁ କାର୍ଯ୍ୟକ୍ଷମ କରିବା, ବନ୍ୟା ଦୁର୍ଗତଙ୍କ କ୍ଷୟକ୍ଷତି ଆକଳନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଖୁବ୍ ଶୀଘ୍ର ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଲୋଚନାରେ ଭାଗ ନେଇ ରାଜପଥ କର୍ତ୍ତୃପକ୍ଷ ନାଗେଶ୍ୱର ରାଓ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଗାଇଡଲାଇନ ଅନୁଯାୟୀ କରାଯିବା ସହିତ ଆବଶ୍ୟକ ସୂଚନା ଫଳକ ଲଗାଇ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସଙ୍ଗୀତା ମୋଟର୍ସକୁ ସିଲ୍ କରାଯାଇଛି, ମାଲିକ ଚନ୍ଦନ ସାହାର ଆକାଉଣ୍ଟକୁ ବନ୍ଦ କରାଯାଇଛି ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯିବାକୁ ପୂର୍ଣ୍ଣ ଚେଷ୍ଟା ଜାରି ରହିଛି। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବା ସହିତ ସହରର ନିଶା କାରବାର ବନ୍ଦ କରିବାକୁ ପଦକ୍ଷେପ ନିଆଯାଉଛି ବୋଲି କୁହାଯାଇଥିଲା।
ନଳିନୀକାନ୍ତ ମହାନ୍ତି, ଜିଲ୍ଲା କାର୍ଯ୍ୟକାରୀ ସଭାପତି। ଆଜି 5 ଦଫା ଦାବିରେ ଭଦ୍ରକର ଜାତୀୟ ରାଜପଥ ଅବରୋଧ କରାଯାଇଛି। ପ୍ରଥମ ଦାବି ହେଲା, ଆପଣମାନଙ୍କର ଜାଣିଥିବେ, ଜାତୀୟ ରାଜପଥ ରାଣୀତାଲ ଠାରୁ ଆରମ୍ଭ କରି ଆଖୁଆପଦା ପର୍ଯ୍ୟନ୍ତ ହଜାରେ ଲୋକ ଅଧିକ ଆକ୍ସିଡେଣ୍ଟ ହେଲେଣି, 608 ଜଣ ମୃତ୍ୟୁବରଣ କଲେଣି, ଯାହାକି NHI କର୍ତ୍ତୃପକ୍ଷ ସେଥିପାଇଁ କୌଣସି ପ୍ରକାର ପ୍ରିକସନ୍ ବା ଗାଇଡ଼ଲାଇନ୍ ଫଲୋ କରି ରାଜରାସ୍ତାକୁ ଅବରୋଧ କରିନାହିଁ। ଦ୍ୱିତୀୟ କଥା ହେଲା, ଆପଣମାନେ ଜାଣିଥିବେ ଯେ କୋଭିଡ଼ ଯେଉଁ ବର୍ତ୍ତମାନ ଚାଲିଛି, ଭେଣ୍ଟିଲେଟର ହସ୍ପିଟାଲଟେ ଭଦ୍ରକର ନାହିଁ, ସମ୍ପୂର୍ଣ୍ଣ କୋଭିଡ଼ ମ୍ୟାନେଜମେଣ୍ଟର ଜିଲ୍ଲା ପ୍ରଶାସନ ଫେଲ୍ ହୋଇଯାଇଛି। ତୃତୀୟ ଦାବି ହେଲା, ବନ୍ୟା ଯେଉଁ ହେଇଥିଲା, ବନ୍ୟା ବିପର୍ଯ୍ୟସ୍ତଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପହଞ୍ଚି ପାରିଲା ନାହିଁ, ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି। ଚତୁର୍ଥ ଦାବି ହେଲା କୃଷି ମାରଣ ନୀତି। ବର୍ତ୍ତମାନ ଯେଉଁ ବିଲ୍ ପାସ୍ ହେଇଛି କୃଷି ମାରଣ ନୀତି, ତାକୁ ଯେତେ ପର୍ଯ୍ୟନ୍ତ ସେମାନେ ଫେରେଇ ନେଇନାହାନ୍ତି, ତାହା ଆମର ଦାବି ରହିବ ଓ ଆଗାମୀ ଦିନରେ ବି ଲଢ଼େଇ ହେବ। ଆଉ ପଞ୍ଚମ ଦାବି ଆପଣମାନେ ଜାଣିଥିବେ, ବହୁ ଚର୍ଚ୍ଚିତ ସଙ୍ଗୀତା ମୋଟରର ଯେଉଁ ଆତ୍ମହତ୍ୟା ମାମଲା, ଯେଉଁ ହତ୍ୟା କରାଯାଇଥିଲା, ତାର ମୁଖ୍ୟ ଅଭିଯୁକ୍ତକୁ ଆଜି ପର୍ଯ୍ୟନ୍ତ ପୋଲିସ ଗିରଫ କଲା ନାହିଁ। ଦେଶୀ ମଦ, ଡ୍ରଗ୍ସ କାରବାର ଯେଉଁ ଦିନକୁ ଦିନ ଭଦ୍ରକରେ ବଢ଼ି ଚାଲିଛି, ତା ପ୍ରତି କୌଣସି ରୋକ ଲଗାଇ ପାରିଲା ନାହିଁ। ଜିଲ୍ଲା ପ୍ରଶାସନ ବି ଫେଲ୍, ଜିଲ୍ଲା ପୁଲିସ ବି ଫେଲ୍, ସମ୍ପୂର୍ଣ୍ଣ ଭାବରେ ଭଦ୍ରକର ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଫେଲ୍ କରିଯାଇଛି। ସେଥିପାଇଁ ବାଧ୍ୟ ହୋଇ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି, ରାଜରାସ୍ତା ଅଟକେଇଲା ଭଳି ଗୋଟେ କଠୋର ପଦକ୍ଷେପ ନେଇଛି।
ଏହି ଆଲୋଚନାରେ ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଶ୍ୟାମାଭକ୍ତ ମିଶ୍ର, ଭାରପ୍ରାପ୍ତ ଉପଜିଲ୍ଲାପାଳ ଶ୍ରୀମତୀ ଭୂଇଁଆ, ଟାଉନ ଥାନା ଆଇଆଇସି ଚନ୍ଦନ ଘଡ଼େଇ, ଡିଆଇବି ଇନ୍ସପେକ୍ଟର କମଳଲୋଚନ ଭୂଇଁଆଙ୍କ ସମେତ ଟାଉନ କଂଗ୍ରେସର ସଭାପତି ଅବଦୁଲ ମୁକିଦ ଖାନ, ପୂର୍ବତନ କାଉନସିଲର ଦିଲ୍ଲୀପ ନାୟକ, ଶେଖ ସମଦାନୀ, ଅଶରଫ ଅଲ୍ଲୀ, ଭଣ୍ଡାରୀପୋଖରୀ ବ୍ଲକ କଂଗ୍ରେସ ସଭାପତି ରଜନୀକାନ୍ତ ଚନ୍ଦ, ନିରଞ୍ଜନ ମଲ୍ଲିକ, ଗୁଲାମ ମୟୁଦ୍ଦିନ, ବିଜୟ ଶଙ୍କର ମହାନ୍ତି, ଯୁବ କଂଗ୍ରେସ ସଭାପତି ପ୍ରଦ୍ୟୁମ୍ନ ଦାସ, ରାଜକିଶୋର ପଣ୍ଡା, ବିଜୟ ବାରିକ, ମଳିରାମ ବେହୁରିଆ, ପ୍ରକାଶ ଜ୍ୟୋତି ମହାକୁଡ଼, ଅକ୍ଷୟ ବେହେରା, ଅଭିମନ୍ୟୁ ବେହେରା ପ୍ରମୁଖ ସାମିଲ ଥିଲେ। ଏହି ରାଜପଥ ଅବରୋଧରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ଯଦି ରାଜପଥ କର୍ତ୍ତୃପକ୍ଷ 3 ଦିନ ମଧ୍ୟରେ ପ୍ରତିଶ୍ରୁତି ପାଳନ ନ କରନ୍ତି, ତେବେ ରାସ୍ତା କାମ ବନ୍ଦ କରାଯିବ ବୋଲି ଉଭୟ ନେତା ଶ୍ରୀ ମହାନ୍ତି ଓ ଦାସ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ITV।